ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଗତ ଜୁନ୍ ମାସରୁ ଶନି ବକ୍ରି ହେଇଥିଲେ। ବର୍ତ୍ତମାନ ମଧ୍ୟ ଶନି ବକ୍ରି ଅବସ୍ଥାରେ ଅଛନ୍ତି। ଏହି ବକ୍ରି ଅବସ୍ଥା 4 ନଭେମ୍ବରରେ ସରିବାକୁ ଯାଉଛି। ତେଣୁ 4 ନଭେମ୍ବର ପରେ ଆପଣଙ୍କୁ କ'ଣ ଫଳ ମିଳିବ, ସେ ଅବସ୍ଥା ଆଜି ଆମେ ଜାଣିବା। ଶନିଙ୍କର ମାର୍ଗୀ ଅବସ୍ଥାରେ ଆପଣ କି ଫଳ ପାଇବେ? ଶନିଦେବ 4 ନଭେମ୍ବରରେ ମାର୍ଗୀ ହେଉଛନ୍ତି। ଶନିଙ୍କର ମାର୍ଗୀ ହେବା ଆପଣଙ୍କ ପାଇଁ ବହୁତ ଖାସ୍। ଗତ ଜୁନ୍ରୁ ଶନି ବକ୍ରି ଅଛନ୍ତି, ବକ୍ରିରୁ ମାର୍ଗୀ ହେବାକୁ ଯାଉଛନ୍ତି। କର୍ମଫଳଦାତା ଶନିଦେବ 4 ନଭେମ୍ବରରୁ 30 ଜୁନ୍ 2024 ପର୍ଯ୍ୟନ୍ତ ମାର୍ଗୀ ରହିବେ। ବିଛା ରାଶି ଓ ବିଛା ଲଗ୍ନ କ'ଣ ଫଳ ଦେବ, ସେ କଥା ଜାଣିବା। ବିଛା ରାଶି ଓ ବିଛା ଲଗ୍ନ, ଶନି ମାର୍ଗୀ ହେଲେ ଏ ସବୁ କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବାକୁ ଯାଉଛନ୍ତି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁଥର ପରି ଏଥର ମଧ୍ୟ ବିଛା ରାଶି ଓ ବିଛା ଲଗ୍ନ ପାଇଁ ବ୍ୟକ୍ତିମାନଙ୍କ ପାଇଁ ମୁଁ ମୋ ଭିଡ଼ିଓରେ ବହୁତ କିଛି ନେଇ ଆସିଛି। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କୌଣସି ସମସ୍ୟା ଯଦି ରହିଛି, ଯଦି ଆପଣ ଜାତକ ଦେଖାଇବାକୁ ଚାହୁଁଛନ୍ତି, ଏଇ ନମ୍ବରରେ ଜାତକ ଦେଖାଇ ପାରିବେ। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଯେଉଁମାନଙ୍କର ଶନି ମହାଦଶା ଚାଲିଛି, ଶନି ଅନ୍ତର୍ଦଶା ଚାଲିଛି, ଆଉ ଯେଉଁମାନଙ୍କର ଶନି ଶୁଭ ଗ୍ରହ ସହିତ ଯୁକ୍ତ ଅଛନ୍ତି, ଶନି ଉଚ୍ଚରେ ଅଛନ୍ତି, ତାଙ୍କୁ ମାର୍ଗୀ ଶନି ବହୁତ ଶୁଭ ଫଳ ଦେବେ। ଶନି ଯଦି ଜାତକରେ କେନ୍ଦ୍ରରେ, ତ୍ରିକୋଣରେ ଅଛନ୍ତି ଆଉ ମିତ୍ର ଗୃହସ୍ଥ ଅଛନ୍ତି, ମିତ୍ର ଗ୍ରହର ଦୃଷ୍ଟିରେ ଅଛନ୍ତି, ତେବେ ମଧ୍ୟ ଏ 8 ମାସ ଶନିଙ୍କର ବିଶେଷ ଭାବେ ଫଳ ଲାଭ ମିଳିବ। ଯଦି ଶନିଙ୍କର ସ୍ଥିତି ଆପଣଙ୍କ ଜାତକରେ ଖରାପ ଅଛି, ନୀଚ ଅଛି କିମ୍ବା ଶତ୍ରୁ ଗୃହସ୍ଥ ଅଛନ୍ତି, ରାହୁ କେତୁଙ୍କ ସହ ଯୁକ୍ତ ଅଛନ୍ତି, ଏସବୁ ଯଦି ଅଛି, ତାହେଲେ ଆପଣଙ୍କର ଏ ସମୟ ଲାଭ ପାଇବାର ମାତ୍ରା ଟିକେ କମିଯିବ। ତେଣୁ ଆପଣଙ୍କ ଜାତକରେ ଶନିଙ୍କର ସ୍ଥିତି ହିଁ ନିର୍ଦ୍ଧାରଣ କରିବ ଆପଣ କେତେ ପରିମାଣରେ ଶୁଭ ଫଳ ପାଇବେ। ଚାଲନ୍ତୁ ଜାଣିବା ଏଥର ଶନି ମାର୍ଗୀ ହେଲେ ବିଛା ରାଶି ଓ ବିଛା ଲଗ୍ନକୁ ଏ 8 ମାସ ମଧ୍ୟରେ ଆପଣଙ୍କ ଜୀବନରେ କ'ଣ କ'ଣ ପରିବର୍ତ୍ତନ ହେବ। ଶନିଙ୍କ ବିଷୟରେ ଆମେ କିଛି କହିବା, ତେବେ ଶନି ହେଉଛନ୍ତି ସୂର୍ଯ୍ୟଙ୍କର ପୁତ୍ର। ଶନି ତୁଳା ରାଶିରେ ଉଚ୍ଚ ଆଉ ମେଷ ରାଶିରେ ନୀଚ ହେଇଥାନ୍ତି। ଶନି ହେଉଛନ୍ତି ବୃଦ୍ଧାବସ୍ଥାର କାରକ। କହିବାକୁ ଗଲେ 50 କିମ୍ବା 51 ବର୍ଷରୁ ଶନିଙ୍କର ଶୁଭ ଫଳ କିମ୍ବା ଅଶୁଭ ଫଳ ଆମକୁ ମିଳିଯିବା ଆରମ୍ଭ ହୁଏ। ଶୁଭ ଫଳ, ଅଶୁଭ ଫଳ ଆମ ଜାତକ ଆଉ ଆମର 50 ବର୍ଷ ଧରି କରିଥିବା କର୍ମରୁ ଆମକୁ ଶନିଙ୍କର ଫଳାଫଳ ମିଳେ। ଏହାଛଡ଼ା ଶନି ବାତ ଆଉ କଫ ପ୍ରବୃତ୍ତିର ହୋଇଥାନ୍ତି। ଯେତେବେଳେ ଶନି ପୀଡ଼ିତ ହୁଅନ୍ତି, ବାତ ଆଉ କଫ ରୋଗରେ ବ୍ୟକ୍ତି ବେଶୀ ପୀଡ଼ିତ ହୁଅନ୍ତି। ଶନିଦେବ କଳା ଏବଂ କଳା ବସ୍ତୁକୁ ବହୁତ ଭଲ ପାଆନ୍ତି। ତାଙ୍କର ପ୍ରିୟ ବସ୍ତୁ ହେଉଛି କଳା, ତାଙ୍କର ପ୍ରିୟ ରଙ୍ଗ ହେଉଛି କଳା। ତେଣୁ କଳା ବସ୍ତୁ ଦାନ କରିବା ଶନିଙ୍କ ଯଦି ପୀଡ଼ିତ ଅଛନ୍ତି, ତାହେଲେ ବହୁତ ଶୁଭଙ୍କର ହେଇଥାଏ। ଶନି ଖୁବ୍ ଧୀରେ ଧୀରେ ନିଜର ଫଳ ପ୍ରଦାନ କରି ଦୀର୍ଘସ୍ଥାୟୀ ରଖନ୍ତି। ଶନିଦେବ ପଶ୍ଚିମ ଦିଗର କାରକ ଆଉ ଗରିବ ଅସହାୟ ଲୋକଙ୍କର ସ୍ୱାମୀ। ଶନିଦେବ ଯାହାର ବି ଶୁଭ, ଅର୍ଥାତ୍ ଯଦି ବି ଆମେ ଦେଖିବା ମେଷ ରାଶି ପାଇଁ ଶନି ଶୁଭ, କାରଣ ଦଶମ ଆଉ ଏକାଦଶ ଘରର ସ୍ୱାମୀ। ତେଣୁ ଏମାନଙ୍କୁ ବେଶୀ ଧନ ଆଗମନ ପଶ୍ଚିମ ଦିଗରୁ ହେବା ଦେଖାଯିବ। ତେଣୁ ଏମାନଙ୍କୁ ବେଶୀ ଧନ ଆଗମନ ଯଦି ପଶ୍ଚିମ ଦିଗରୁ ହେଉଛି, ତାହେଲେ ମକର ଆଉ କୁମ୍ଭ ରାଶି ପାଇଁ ମଧ୍ୟ ଶନି ତାଙ୍କର ନିଜ ରାଶି ଆଉ ଷଷ୍ଠ ଭାବ, ଅଷ୍ଟମ ଭାବ ଆଉ ଦ୍ୱାଦଶ ଭାବରେ ମଧ୍ୟ ଶନିଙ୍କର କାରକ। ଷଷ୍ଠ ଭାବ ରୋଗର, ଅଷ୍ଟମ ଭାବ ଆୟୁର ଆଉ ଦ୍ୱାଦଶ ଭାବ ହେଉଛି ବୈରାଗର ଭାବ। ତେଣୁ ଏଇ ଘରେ ଶନିଙ୍କର ବିଶେଷ ଭାବେ ଫଳ ମିଳିଥାଏ। ବୁଧ, ଶୁକ୍ର ହେଉଛନ୍ତି ଶନିଙ୍କର ମିତ୍ର। ଚନ୍ଦ୍ର, ମଙ୍ଗଳ, ରବି ଶନିଙ୍କର ଶତ୍ରୁ। ବୃହସ୍ପତିଙ୍କ ସଙ୍ଗେ ସମଭାବ ଥାଏ ଆଉ ରାହୁଙ୍କର ମିତ୍ର ମଧ୍ୟ ଶନି ହେଇଥାନ୍ତି। ରାଶି, ଚମଡ଼ା, ତେଲ, ଲୁହା, ମେସିନ୍, ମଦ, ଭୂମି, ଘର, କନଷ୍ଟ୍ରକ୍ସନ୍, ପ୍ରପର୍ଟି, ଏସବୁ କ୍ଷେତ୍ରରେ ଶନିଙ୍କର ବେଶୀ ପ୍ରାଧାନ୍ୟତା ଥାଏ ବା ବେଶୀ ପ୍ରଭାବ ଥାଏ। ଏସବୁର କାରକ ହେଉଛନ୍ତି ଶନିଦେବ। ଅର୍ଥାତ୍ ଶନି ଏଇ ଭାବରୁ ହିଁ ଧନ ଦେଇଥାନ୍ତି। ତେବେ ଯଦି ଶନି ଆପଣଙ୍କୁ ଶୁଭ ଫଳ ଦେବେ, ତେବେ ଧନୀ ମଧ୍ୟରେ ଆପଣ ବହୁତ ଧନୀ ହେଇଯାଇଥାନ୍ତି। ତେଣୁ ବଡ଼ ବଡ଼ ପ୍ରୋଜେକ୍ଟ, ବଡ଼ ବଡ଼ କାର୍ଯ୍ୟକୁ ସପୋର୍ଟ କରନ୍ତି, ନିଜ ଲକ୍ଷ୍ୟକୁ ଫୋକସ୍ କରିଥାନ୍ତି। ଶନି ଯେଉଁମାନଙ୍କର ଉଚ୍ଚରେ ଅଛନ୍ତି, ଯେଉଁମାନଙ୍କର ଶନି ଜାତକରେ ଶୁଭ ସ୍ଥାନରେ ଅଛନ୍ତି, ସେମାନେ ଶନିଙ୍କ ଠାରୁ ତୀକ୍ଷ୍ଣ ବୁଦ୍ଧି ଆଉ ଶନିଙ୍କ ପରି ଚାଲାକ ମଧ୍ୟ ହେଇଥାନ୍ତି। ଯଦି ଶନିଙ୍କ ଠାରେ ମିତ୍ର ଗ୍ରହଙ୍କ ଦୃଷ୍ଟି ପଡ଼ୁଛି, ଏହାଛଡ଼ା ଶନି ମିତ୍ର ଗୃହସ୍ଥ ଅଛନ୍ତି, ତେବେ ଆପଣଙ୍କର ଉଚ୍ଚ ସ୍ଥାନରେ ପଦପଦବୀ ମିଳିବ, ସାମାଜିକ କାର୍ଯ୍ୟରେ ଅଗ୍ରଣୀ ଭୂମିକା ନେବେ, ରାଜନୀତି କ୍ଷେତ୍ରରେ ଉଚ୍ଚ ସ୍ଥାନ ମିଳିପାରେ, ଚାକିରିରେ ପ୍ରମୋସନ୍ ମିଳିପାରେ, ଚାକିରି ବେପାର ସବୁଥିରେ ଉନ୍ନତି କରିବେ, ନୂଆ ଚାକିରି ମିଳିପାରେ। ଆଉ ଶନି କେବଳ କୁମ୍ଭ ରାଶିରେ ନାହାନ୍ତି, ଶନି ଅଛନ୍ତି
ଆପଣଙ୍କର ଚତୁର୍ଥ ଘରେ, ଆପଣଙ୍କର ସୁଖ ସ୍ଥାନରେ।
ବିଛା ରାଶି, 4 ନଭେମ୍ବରରେ ଯେତେବେଳେ ଶନି ମାର୍ଗୀ ହେବେ, ସେତେବେଳେ ଆପଣଙ୍କ ପାଇଁ ଟିକେ ଖରାପ ସମୟ ନହେଲେ ବି ଭଲ ସମୟ ବି କୁହାଯିବନି। ବିଛା ରାଶି, ଆପଣଙ୍କ ଜାତକରେ ଶନି ତୃତୀୟ ଆଉ ଚତୁର୍ଥ ଘରର କାରକ। ଶନି ଏଠାରେ ପ୍ରାୟ 8 ମାସ ମାର୍ଗୀ ରହିବେ। ବିଛା ରାଶି ପାଇଁ ଶନି ଯୋଗକାରକ ନୁହନ୍ତି। କୁମ୍ଭ ରାଶିର ଲଗ୍ନ ସ୍ୱାମୀ ହେଉଛନ୍ତି ଶନି, ଆଉ ବିଛା ରାଶିର ଲଗ୍ନ ସ୍ୱାମୀ ହେଉଛନ୍ତି ମଙ୍ଗଳ। ତେଣୁ ମଙ୍ଗଳ ଆଉ ଶନି ଦୁହେଁ ପରସ୍ପର ଶତ୍ରୁ ଅଟନ୍ତି। ତେଣୁ ଶନି ଚତୁର୍ଥ ଭାବରେ ନିଜର ମୂଳ ତ୍ରିକୋଣ ରାଶିରେ ହିଁ ଅଛନ୍ତି, କୁମ୍ଭ ରାଶିରେ ହିଁ ଅଛନ୍ତି। ତା ସହ ତୃତୀୟ ଭାବର କାରକ ମଧ୍ୟ ଶନିଦେବ। ତୃତୀୟ ଭାବ ଆମ ଅନଲାଇନ୍ର, ଆମ ଡିଜିଟାଲ ମାର୍କେଟିଂ, କମ୍ୟୁନିକେସନର ଭାବ, ଆଉ ସାନ ଭାଇ ଭଉଣୀର ଭାବ, ଛୋଟ ଛୋଟ ଯାତ୍ରାର, ଆମ ପାଖ ପଡ଼ିଶା ଘରର ଭାବ ହେଉଛି ତୃତୀୟ ଭାବ। ତେଣୁ ଏଠାରେ ଶନିଙ୍କର ଫଳ ଭଲ ମିଳିବ। ତା ସହ ଚତୁର୍ଥ ଭାବରେ ଶନି ଅଛନ୍ତି। ଚତୁର୍ଥ ଭାବ ମାତାଙ୍କ ଠାରୁ ମିଳୁଥିବା ସ୍ନେହ, ଆମକୁ ମାତାଙ୍କ ଠାରୁ କେତେ ସ୍ନେହ ମିଳିବ ସେଇଟା ହେଉଛି ଚତୁର୍ଥ ଭାବ କହିଥାଏ। ଚତୁର୍ଥ ଭାବରୁ ଆମର ଗାଡ଼ି, ପ୍ରପର୍ଟି, ଏସବୁ ଜିନିଷ ଦେଖାଯାଏ। ଆଉ ମେଣ୍ଟାଲ ପିସ୍ ବି ଚତୁର୍ଥ ଭାବରୁ ହିଁ ଦେଖାଯାଏ। ଏଠାରେ ଶନିଙ୍କର ଶୁଭ ଫଳ ମିଳିବ। ତଥାପି ମଧ୍ୟ କହିବାକୁ ଗଲେ ବିଛା ରାଶି ପାଇଁ ଶୁଭ ଫଳ ମିଳିନପାରେ, କାରଣ ଶନିଙ୍କର ଅଢ଼େଇ ମଧ୍ୟ ଆପଣଙ୍କୁ ଏ ସମୟରେ ଚାଲିଛି। ତେଣୁ ଯେଉଁମାନଙ୍କ ଜାତକରେ ଶନି ଶୁଭରେ ଅଛନ୍ତି, ଶନି ଉଚ୍ଚରେ ଅଛନ୍ତି, ମିତ୍ର ଗୃହସ୍ଥ ଅଛନ୍ତି, କେନ୍ଦ୍ର ତ୍ରିକୋଣରେ ଅଛନ୍ତି ଶନି, ତାଙ୍କ ପାଇଁ ଏ ସମୟ, ଏଇ 8 ମାସ ସମୟ ଭଲ ଯିବ। ଯଦି ଆପଣଙ୍କର ଶନି ନୀଚରେ ଅଛନ୍ତି, ଶତ୍ରୁ ଗୃହସ୍ଥ ଅଛନ୍ତି, ମଙ୍ଗଳ ସହିତ ଯୁକ୍ତ ଅଛନ୍ତି କିମ୍ବା ଅଶୁଭରେ ଅଛନ୍ତି, ଶତ୍ରୁ ଦୃଷ୍ଟିରେ ଅଛନ୍ତି, ତେବେ ଆପଣଙ୍କ ପାଇଁ ଏ 8 ମାସ ବହୁତ ସତର୍କ ରହିବାକୁ ପଡ଼ିବ। ଶନିଙ୍କର ଅଶୁଭ ଫଳ ଆପଣଙ୍କୁ ଟିକେ ବେଶୀ ମିଳିପାରେ। ଶନି ଚତୁର୍ଥ ଭାବରେ ଆପଣଙ୍କୁ ପ୍ରପର୍ଟିର ସୁଖ ଦେବେ, କିନ୍ତୁ ଯେହେତୁ ଶନି ପାପୀ ଗ୍ରହ ଚତୁର୍ଥ ଭାବରେ ଗୋଚର କରୁଛନ୍ତି ଆଉ ତୃତୀୟ ଭାବର ମଧ୍ୟ ସ୍ୱାମୀ, ତେଣୁ ପ୍ରପର୍ଟି ହେଉ, ଗାଡ଼ି ହେଉ, ଘର ହେଉ, ଏସବୁ କ୍ଷେତ୍ରରେ ସତର୍କ ରୁହନ୍ତୁ। କାହିଁକିନା ଯେତେବେଳେ ଡକୁମେଣ୍ଟ ରିଲେଟେଡ଼୍ କାମ ଏସବୁ କ୍ଷେତ୍ରରେ ହେବ, ଡକୁମେଣ୍ଟରେ ଆପଣ କିଛି ଫସି ଯାଇପାରନ୍ତି। ଏସବୁ ଜିନିଷ ଡକୁମେଣ୍ଟ ଯେତେବେଳେ ଯାଞ୍ଚ ହେବ, ସେ ଟାଇମ୍ରେ ଆପଣ ଟିକେ ସତର୍କ ରୁହନ୍ତୁ, କାରଣ ବହୁତ ଖରାପ ଭାବରେ ଆପଣ ଫସି ଯାଇପାରନ୍ତି। ମାତାଙ୍କ ସ୍ୱାସ୍ଥ୍ୟ ଉପରେ ଏ ସମୟରେ ନଜର ରଖନ୍ତୁ, ମାତାଙ୍କ ସହ ସମ୍ପର୍କ ଭଲ ରଖନ୍ତୁ। ଯଦି ନୂଆ ଘର କିଣୁଛନ୍ତି କିମ୍ବା ଘରକୁ ନୂଆ କରି ରେନୋଭେସନ୍ କରୁଛନ୍ତି, ସଜାଉଛନ୍ତି, ତେବେ ବହୁତ ପରିମାଣରେ ସତର୍କ ରୁହନ୍ତୁ। ଶନି ଚତୁର୍ଥ ଭାବରେ ରହି ଷଷ୍ଠ ଭାବକୁ ଦେଖୁଛନ୍ତି, ସେଥିପାଇଁ କିଛି ଲିଗାଲ ଇସ୍ୟୁ ବି ଆସିପାରେ। ଷଷ୍ଠ ଭାବ ଆମର ରୋଗ, ଋଣ, ଶତ୍ରୁର ଭାବ। ଆଉ ଷଷ୍ଠ ଘରୁ କେତେ ବ୍ୟକ୍ତିକୁ କେତେ ରୋଗ ହେବ, କ'ଣ ରୋଗ ହେବ, ସେ କଥା ବି ଜଣାପଡ଼େ। ଷଷ୍ଠ ଘରୁ ଆମର କିଏ ଶତ୍ରୁ, କୌଣସି କେଉଁଥିପାଇଁ ଆମ ପାଇଁ ଶତ୍ରୁତା କିଏ ଆଚରଣ କରୁଛି, ସେଇଟା ବି ଷଷ୍ଠ ଭାବରୁ ହିଁ ଜଣାପଡ଼େ। ଆମେ କେତେ ପରିମାଣରେ ଋଣଗ୍ରସ୍ତ ହେବା, ଆମକୁ କେଉଁଥିପାଇଁ ଋଣ ବେଶୀ କରିବାକୁ ପଡ଼ିବ, ସେଇଟା ହିଁ ଷଷ୍ଠ ଘର କୁହେ। ତେଣୁ ଶନି ଷଷ୍ଠ ଘରକୁ ହିଁ ଦୃଷ୍ଟି ଦେଉଛନ୍ତି। ତାଙ୍କର ଶନିଙ୍କର ଗୋଟେ କାରକ ବି ଷଷ୍ଠ ଘର। ତେଣୁ ଶନି ଯେହେତୁ ଦୃଷ୍ଟି ଦେଉଛନ୍ତି, ଏ ଘର ଶନିଙ୍କର ଦୃଷ୍ଟିରେ ରହୁଛି, ତେଣୁ ଏ ଘର ରିଲେଟେଡ଼୍ ଆପଣଙ୍କୁ ଅଶୁଭ ଫଳ ହିଁ ମିଳିବ। ବହୁତ ସତର୍କ ହେଇ ଆପଣ ଯଦି ଚଳନ୍ତୁ। ଆଉ ଆପଣ ଯଦି କିଛି ଲୋନ୍ କରୁଛନ୍ତି, ସେ ଲୋନ୍ ଯେତିକି ଶୁଝିପାରିବେ ଆପଣ ସେତିକି ଲୋନ୍ କରନ୍ତୁ। ଖାଦ୍ୟପେୟ ଅନିୟମିତତା କରନ୍ତୁନି। ବେଶୀ ରୋଗ ଆପଣଙ୍କୁ ହେଇପାରେ। ରୋଗ, କୌଣସି ରୋଗ ସେଇଟା ଗ୍ୟାସ୍ ରିଲେଟେଡ଼୍ ବେଶୀ ହେଇପାରେ ଆପଣଙ୍କୁ। ଆଉ ଏସବୁଥିପାଇଁ ଆପଣ ସତର୍କ ରୁହନ୍ତୁ। ଆଉ ଯଦି ଶତ୍ରୁତା କାହା ସାଥିରେ ରଖୁଛନ୍ତି, ତାହେଲେ ବିଶେଷ ଭାବରେ ସତର୍କ ରହିବା ଦରକାର, କାହିଁକିନା ଷଷ୍ଠ ଘରେ ଶନିଙ୍କର ଦୃଷ୍ଟି, ଆପଣ ବହୁତ ଅଶୁଭ ଫଳ ବି ପାଇପାରନ୍ତି। ତାପରେ ଏସବୁ ଜିନିଷ ବି ହେବ। ତାପରେ ଶନିଙ୍କର ସପ୍ତମ ଦୃଷ୍ଟି ପଡ଼ୁଛି ଦଶମ ଘରେ। ଦଶମ ଘର ହେଉଛି ସମ୍ମାନ, ପ୍ରତିଷ୍ଠା, କର୍ମକ୍ଷେତ୍ରର ଭାବ। କର୍ମକ୍ଷେତ୍ରରେ ଶନିଙ୍କର ଦୃଷ୍ଟି, ଘରର କାରକ ହିଁ ଶନିଦେବ, କିନ୍ତୁ ଯେହେତୁ ଶନିଙ୍କର ଦୃଷ୍ଟି ପଡ଼ୁଛି, ସେଥିରେ ମଧ୍ୟ ଆପଣ ସଚେତନ ରହିବା ଆବଶ୍ୟକ। ଦଶମ ଘର ରିଲେଟେଡ଼୍ ଆପଣଙ୍କୁ ଅଶୁଭ ଫଳ କିଛି ମିଳିପାରେ। ଆଉ ଆପଣ କର୍ମକ୍ଷେତ୍ରରେ ଯିଏ ବସ୍, ଯାହାଙ୍କ ସାଥିରେ ଆପଣ ମିଶି କାମ କରୁଛନ୍ତି କି ଆପଣଙ୍କ ପ୍ରମୋସନ୍ ଯଦି ଆପଣ ଚାହୁଁଛନ୍ତି, ଏ ସମୟରେ ପ୍ରମୋସନ୍ ବି ରୋକି ହେଇପାରେ। ଆପଣଙ୍କୁ କର୍ମ କ୍ଷେତ୍ରରେ କିଛି ନା କିଛି ପ୍ରତିବନ୍ଧକ ଆସିବ। ତାପରେ ଆମର ଶନିଙ୍କର ଦୃଷ୍ଟି, ଦଶମ ଦୃଷ୍ଟି ଯେତେବେଳେ ଲଗ୍ନରେ ପଡ଼ୁଛି, ଲଗ୍ନ ହେଉଛି ଆପଣଙ୍କର ଶରୀର, ଆପଣଙ୍କର ବ୍ୟକ୍ତିତ୍ୱରେ କିଛି ଚେଞ୍ଜ ଆପଣ ଅନୁଭବ କରିବେ। ବହୁତ ଜିନିଷ, ବହୁତ ଦିନ ଧରି ଯେଉଁ ଜିନିଷଟା ଭାବୁଥିବେ, ସେ ଜିନିଷ ଆପଣଙ୍କର ହେବନି। 4 ଦିନର କାମ ଆପଣଙ୍କୁ 40 ଦିନରେ ସରିବାକୁ ଲାଗିବ। ଏସବୁ ଜିନିଷ ଦେଖିକି ଆପଣ ବି ଚିଡ଼ଚିଡ଼ା ସେ ଟାଇମ୍ରେ ହେବେ। ସେ ଟାଇମ୍ରେ ଆପଣ ବିରକ୍ତିକର ବି ହେବେ, ବହୁତ ଚୁପଚାପ ବି ରହିବେ। ଏ ସମୟରେ ପୁରୁଣା ରୋଗ ଯଦି ଆପଣଙ୍କର ଥିବ, ସେ ସମୟରେ ବି ବଢ଼ିଯାଇପାରେ। ତେଣୁ ବିଶେଷ ଭାବେ ସତର୍କ ରୁହନ୍ତୁ। ଏ ସମୟ ହେଉଛି ଆପଣଙ୍କୁ ବିଶେଷ ଭାବେ ସତର୍କ ରହିବାର ସମୟ। ଆଉ ବିଶେଷ କରି ବିଛା ଲଗ୍ନରେ ଶନି ଯୋଗକାରକ ନୁହନ୍ତି। ଶନି ଏଠାରେ ରହି ଆପଣଙ୍କୁ ଅଶୁଭ ଫଳ ହିଁ ବେଶୀ ପ୍ରଦାନ କରନ୍ତି। ତଥାପି ମଧ୍ୟ ଆପଣଙ୍କର ଶନି ଯଦି ଜାତକରେ ଶୁଭ ଅଛନ୍ତି, ତାହେଲେ ଏତେ ଅଶୁଭ ଫଳ ଆପଣଙ୍କୁ ମିଳିବନି। ଆଉ ଶନିଙ୍କୁ ଶୁଭ କରିବାକୁ ଯଦି ଆପଣଙ୍କର ଶନି ଅଶୁଭ ଅଛନ୍ତି, ଯଦି ବି ଶୁଭ ଅଛନ୍ତି, ତଥାପି ମଧ୍ୟ ଯଦି ଶନିଙ୍କୁ ଶୁଭ କରିବାକୁ ଚାହୁଁଛନ୍ତି, ତେବେ ପ୍ରତିଦିନ ଓମ୍ ସଂ ଶନିଶ୍ଚରାୟ ନମ ଏଇ ମନ୍ତ୍ର ପାଠ କରନ୍ତୁ। ଗରିବ ଅସହାୟ ଲୋକଙ୍କର ସେବା କରନ୍ତୁ। ପ୍ରତି ଶନିବାର ଦିନ ରାଶି ତେଲର ଦୀପ ଶନିଙ୍କ ନାମରେ ଦିଅନ୍ତୁ। ପ୍ରତି ଶନିବାର ଦିନ ମହାଦେବଙ୍କ ଦର୍ଶନ କରନ୍ତୁ ଆଉ ଓସ୍ତ ଗଛର ପୂଜା ପ୍ରତି ଶନିବାର ଦିନ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଶନିଙ୍କ ରିଲେଟେଡ଼୍ ଶୁଭ ଫଳ ମିଳିପାରିବ। ବିଶେଷ କରି ଏପଟେ ଶନି ଅଢ଼େଇ ଆପଣଙ୍କୁ ଚାଲିଛି, ସେପଟେ ଶନି ଗୋଚରରେ ମଧ୍ୟ ମାର୍ଗୀ ହେବାକୁ ଯାଉଛନ୍ତି। ତେଣୁ ସବୁ ଦୃଷ୍ଟିରୁ କହିବାକୁ ଗଲେ ଆପଣ ସବୁ କ୍ଷେତ୍ରରେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଧୈର୍ଯ୍ୟ ବଡ଼ ବଡ଼ ସମସ୍ୟାର ସମାଧାନ କରିଦେଇଥାଏ। ତେଣୁ ଆପଣ ଧୈର୍ଯ୍ୟ ଧରନ୍ତୁ, ଆଗକୁ ଆପଣଙ୍କୁ ଶୁଭ ଫଳ ହିଁ ମିଳିବ। ତେଣୁ ଆସନ୍ତାକାଲି ଆମେ ଧନୁରାଶି ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜ୍ୟୋତିଷ ଚର୍ଚ୍ଚାକୁ ଭିଜିଟ୍ କରନ୍ତୁ। ଆପଣଙ୍କର ବହୁତ ଭଲ ଭଲ ଭିଡ଼ିଓ ବିଛା ରାଶି ବାବଦରେ ଯଦି ଜାଣିବେ, ତାହେଲେ ବିଛା ରାଶି ବାବଦରେ ବହୁତ ଭଲ ଭଲ ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିଛି, ଆପଣ ତାକୁ ଦେଖିପାରିବେ। ତା ସହିତ ଆପଣଙ୍କୁ ଯଦି କୌଣସି କ୍ଷେତ୍ରରେ ପ୍ରୋବ୍ଲେମ୍ ଆସୁଛି, ଯଦି ଜାତକ ଦେଖିବାକୁ ଚାହୁଁଛନ୍ତି, ତେବେ ଏଇ ନମ୍ବରରେ ଆପଣ ମୋତେ ଯୋଗାଯୋଗ କରିପାରିବେ। ତେବେ ଆସନ୍ତାକାଲି ଦେଖାହେବା। ରହୁଛି, ନମସ୍କାର।